ଯାଇଛି ଆଉ ମୋର ସନ୍ଧ୍ୟା ଦିଆ ବି ସରିଯାଇଛି ଆଉ ଆଳତି କରା ବି ସରିଯାଇଛି। ଆଳତିକୁ ଦେଖନ୍ତୁ, ଦର୍ଶନ କରନ୍ତୁ। ସେମିତି ମା ସବୁବେଳେ ଘଣ୍ଟ ଘୋଡ଼େଇ ରକ୍ଷା କରିବେ, ସାହା ହେବେ। ସବୁ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ପ୍ରଭୁଙ୍କ
ସବୁବେଳେ ସବୁ ଉଦ୍ଧାର କରୁଛନ୍ତି। ହେ ପ୍ରଭୁ, ସବୁବେଳେ ସାହା।
ତ ମାଆଙ୍କ ପାଖରେ ମାନସିକ ଥିଲା, ମା ନିହାତି ରକ୍ଷା କରିବେ, ସମସ୍ତଙ୍କର ମନସ୍କାମନା ପୂରଣ କରିବେ। ସେମିତି ମାଆଙ୍କ ଦୈବୀ ଶକ୍ତି ଆଗରେ ସବୁ ଦୈବୀ ଶକ୍ତି ଆଗରେ ସବୁ ଶକ୍ତି ହାର ମାନିଛି, ହାର ମାନିବ। ଆଉ ସେମିତି ସବୁବେଳେ ରକ୍ଷା କରୁଥାନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସାହା ହୁଅନ୍ତୁ।
ତୋତେ କୋଟି କୋଟି ପ୍ରଣାମ ମା, ତୁ ସେମିତି ସବୁବେଳେ ସାହା ହୁଏ,
ରକ୍ଷା କରୁଥା ମା। ସେମିତି ଆମର ଆମ ଭଳି ନିରୀହମାନଙ୍କୁ ସେମିତି ଭରସା ହେଉଥା, ସେମିତି ସାହା ହେଉଥା, ସେମିତି ଭରସା ଦେଉଥା ମା, ସେମିତି ସାହା ହେଉଥା।
ପ୍ରଣାମ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାପି ହନୁମାନ ଜୟନ୍ତୀ, ହାପି ମେରୁ ସଂକ୍ରାନ୍ତିର ଶୁଭେଚ୍ଛା ଶୁଭକାମନା, ହାପି ନବବର୍ଷର ଶୁଭେଚ୍ଛା ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ପ୍ରଭୁ ବଜରଙ୍ଗବାଲି ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସବୁ ସଙ୍କଟରୁ ଆମକୁ ରକ୍ଷା କରନ୍ତୁ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ମୋର ଠାକୁରଙ୍କ ପାଖରୁ। ତ ଦେଖନ୍ତୁ, ଠାକୁରଙ୍କ ଦୀପ ଜଳୁଛି, ମୋର କାଲିଠାରୁ ଦୀପ ଜଳୁଛି ମାଆଙ୍କ ପାଖରେ। ତ ଆମର ପୂଜା କାମ ଷ୍ଟାର୍ଟ ହେଇନି। ତ ମୁଁ ପ୍ରଭୁଙ୍କୁ ଧରିଯିବି, ପ୍ରଭୁ କେମିତି ସବୁ ସଙ୍କଟରୁ ରକ୍ଷା କରନ୍ତୁ, ସାହା ହୁଅନ୍ତୁ। ହେ ପ୍ରଭୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ତ ପ୍ରଭୁ ହନୁମାନଙ୍କର ବି ପୂଜା। କେମିତି ପ୍ରଭୁ ଆମକୁ ରକ୍ଷା କରୁଥାନ୍ତୁ, ସେମିତି ସବୁବେଳେ ସଦ୍ବୁଦ୍ଧି ଦେଇ ସତ୍ ରାସ୍ତାରେ ନିଅନ୍ତୁ। ସମସ୍ତେ ନିହାତି ଭଲରେ ଥିବେ ଆପଣମାନେ ନା, ସମସ୍ତେ ନିହାତି ସମସ୍ତେ ଭଲରେ ଲାଇକ୍ କରିଦେବେ, ଟିକେ ସେୟାର କରିଦେବେ। ତ ଆପଣମାନଙ୍କୁ ପୁଣି ଥରେ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଶୁଭକାମନା। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆଜିର କାମ କ'ଣ ରୋଷେଇ ହେଉଛି ଆଉ ପୂଜା କାମ କେମିତି ହେଉଛି, ପୁରା ଭିଡ଼ିଓକୁ ଦେଖନ୍ତୁ। ଆଉ ଟିକେ ପ୍ଲିଜ୍ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ଯଦି କିଛି ଭୁଲ ହେଉଛି ଭିଡ଼ିଓରେ, ତାହେଲେ କ୍ଷମା କରନ୍ତୁ। ଚାଲନ୍ତୁ, ଏବେ ଗୁଲୁ ବାବା ଗଲେଣି ଗାଡ଼ି ଧୋଇବା ପାଇଁ, ଆମେ ରୋଷେଇ କାମ କରୁଛୁ, ତାପରେ ପୂଜା କାମ କରିଯିବା ହାରି। ତ ମୋ ଗୁଲୁ ଏବେ ଟିକେ ସେଲେଇ ଖାଇକିରି ଯାଉଛି। ଗୁଲୁ ବାବାର ଗାଡ଼ିରେ ଟିକେ ଗୁଲୁ ମାନେ ଗୁଲୁ ବାବାଙ୍କୁ ଟିକେ ହେଲ୍ପ କରୁଛି। ଗୁଲୁ ଯାଇକି ମାନେ ସବୁ ତ ଢାଳିଦେବ, 2 ଘଣ୍ଟାର କାମ 5 ଘଣ୍ଟା ଲଗେଇଦେବ। ବାସ୍, ସେତିକି ଟିକେ ଆଶୀର୍ବାଦ କରନ୍ତୁ ଆପଣମାନେ ବି।
ବସିଛି ତ ଏଥିରେ ଡାଲି ବସିଛି, ଏଥିରେ ଟମାଟୋ ଦୁଇଟା ଭଜା ହେବ, ଲଙ୍କା ଅଛି ଭଜା ହେବ। ଏଇଥିରେ ଯେ ଆଳୁ ଭଜା ବସେଇ ଦେଇଛି ଆଉ ଏଇଥିରେ ଯେ ଭାତ ହେଇଗଲାଣି ଅରୁଆ। ତ ଭାତ ହେଇଗଲାଣି, ସବୁ କାମ ହେଇଗଲାଣି। ଏବେ ବାକି ରହିଲା ଟମାଟୋ ଖାଲି ଭାଜିଦେବା ଟିକେ ଆଉ ଡାଲି ଫୁଟେଇ ଦେଲେ ଆମର ରୋଷେଇ କାମ ସରିବ। ତାପରେ ପୂଜା କାମ କରିବା, ତାପରେ ପଣା କରିବା, ପଣା ସଂକ୍ରାନ୍ତିରେ ପଣା। ସେପଟେ ଦେଖନ୍ତୁ ଟିକେ, ମୋ ଗୁଲୁ ପାଣି ଧରି ଯାଇକିରି ଗାଡ଼ି ଧୁଆ ହେବ, ତ ସେଥିପାଇଁ ବୋଲି ସେ ଗାଡ଼ି ଧୋଇବା ପାଇଁ ବୋଲି ପଳେଇଛି ସେପଟେ।
ଗୁଲୁ ରଖିକି ଗାଡ଼ି ଧୋଇ ଦେଉଛନ୍ତି, ଗାଡ଼ି ପୂଜା ହେବ। ତ ଏ ଦେଲା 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 ଜାନୁ। ଏ ଦେଖନ୍ତୁ, ଇଏ ତ ଚଗଲାଟା ଗୋଟେ ଏମିତିଆ କାମ କରିବ। ଆଉ ତା ମୋବାଇଲ ଧରୁଆ ଏ ନାଇଁ, ରୋଷେଇ କାମ ପୂଜା କାମ କରିବା, ତାପରେ ତୁ ମୋବାଇଲ ଟିକେ ଦେଖୁଥା। ବାବାକୁ ବିଚାର କରୁନୁ, ବିଚାର କଲେ ବାବା ବାଡ଼େଇବ। ତା ଆହୁରି ସେଟା ମୋବାଇଲ ଦେଖିବା ପାଇଁ କେମିତି ସାରି ଯାଉଛି, ଆହୁରି ସେଟା। ହଁ, ସେଟା ଫୁଲ ତୋଳିକିରି ଆଣି ବାହାରି ଆମେ ଘରକୁ। ଦେଖନ୍ତୁ, ବହୁତ ହି ସୁନ୍ଦର ଗୋଟେ ଫୁଲ ଫୁଟିଛି। ଟିକେ ଫୁଲ ଦୁବ ତୋଳିଦେବା, ତାପରେ ଟିକେ ପୂଜା କାମ ପାଇଁ ଯୋଗାଡ଼ି ଦେବା ଆମେ। କେତେ ସାରା ଫୁଲ ପାଇଁ ଟିକେ ଯୋଗାଡ଼ି ଦେବା। ଟିକେ ଅରଖ ଫୁଲ ବି ତୋଳି ଆଣି ବାହାରି, ଟିକେ ଦୁବ ତୋଳି ଆଣି ବାହାରି। ଅପରାଜିତା ଫୁଲ ଦୁବ ବି ନେଇଯିବା। ମତେ ଅରଖ ଫୁଲ ବହୁତ ଅଛି। ମନ୍ଦାର ଫୁଲ ଟିକେ, ସେଇଠି ଫୁଲ ଟିକେ ଅଛି, ତୋଳିଦେବା ଚାଲନ୍ତୁ। ତାପରେ ମାଆଙ୍କ ପାଖରେ ପୂଜା ଟିକେ ହେବ, ମାଆଙ୍କ ତୁଳସୀ, ମା ତୁଳସୀ ପତ୍ର ଟିକେ ପଣା ହେବ, ପୂଜା ହେବ। ମୁଁ କେବେ କୋଉ କଥା ମିଛ କଥା କୁହେ ନାଇଁ ରେ ବାବା? ମୋ ମାମା କେବେ କୋଉ କଥା ମିଛ କଥା କୁହେ? ମାମା ଯାହା କୁହେ ସତ କଥା କୁହେ। ମା ଫୋନ୍ କରିଥିଲେ ଏବେ କ'ଣ ଭଲଟା ହେଇଥାନ୍ତା ନା ବାବା? ଗାଡ଼ି ଧୋଉଛି ତ ବୋପା ପୁଅ ମୋବାଇଲ ଦେଲେ ବି ଆସୁଛି, ଧରୁନି। ମୋବାଇଲ ରଖିଲେ ଜାଣୁ ଚାର୍ଜ ବସେଇଦେଲି। ସେ ପାଣି ଲାଗୁଛି ତାକୁ, ପାଣି ଥଣ୍ଡା ହେବ କହିଲେ କଥା ଶୁଣୁନି। ମୋବାଇଲ ଦେଲେ ବି ଧରୁନି, କିଏ କରିବ ମଣିଷ? ତା ମୋବାଇଲ କାର୍ଟୁନ ଦେଖୁଥା, ନଟିଆ ଦେଖୁଥା। ତା ସାଙ୍ଗମାନେ ଦେଖନ୍ତୁ, ଆଳୁ ଭଜା ହେଇଗଲାଣି ଆମର। ସେ ଗୁଲୁ ଯାଇକି ସେମିତି ହଇରାଣ କରୁଛି। ରୋଷେଇ କାମ ହେଲାଣି, ମୁଁ ଟିକେ ଜଲ୍ଦି ପୂଜା କାମ କରିବି। ତାକୁ ମୋବାଇଲ ଦେଇକି ଗଲେ, ମୋବାଇଲ ଦେଲେ ବି ପାଣି ଦେଇନା। ଦେଖନ୍ତୁ,
ମୁଁ ଧରିକି ପଳେଇ ଆସିଛି ଟିକେ ଦୁବ ଆଉ ଟିକେ ଫୁଲ ଆଣିଥିଲି, ଅରଖ ଫୁଲ। ଆଉ ସେଇ ଫୁଲଟା ତ ଆପଣମାନେ ଜାଣିଛନ୍ତି କି ଫୁଲ, କହିବେ କମେଣ୍ଟରେ। ମାନେ ପ୍ରଭୁ ଭୋଳାନାଥଙ୍କ ଅତି ପ୍ରିୟ। ଚାଲନ୍ତୁ, ଆମେ ମାଳ କରିଦେବା ଅରଖ ଫୁଲକୁ। ଏବେ ମୋର ଫୁଲମାଳ ହେଇଯାଇଛି। ଆମେ ଚାଲନ୍ତୁ ଏବେ ଯିବା, ପୂଜା କାମ କରିବାକୁ ଷ୍ଟାର୍ଟ କରିଦେବା। ସବୁ କାମ ରୋଷେଇ ସରିଗଲାଣି। ଏବେ ଯିବା, ଗୁରୁ ବାବା ଗାଡ଼ି ପୂଜା କରିବେ, ଆମେ ଘରେ ପୂଜା କରିଦେବା ଜଲ୍ଦି ଜଲ୍ଦି। ଆପଣମାନଙ୍କୁ ସମସ୍ତଙ୍କୁ ମହାବିଷୁବ ସଂକ୍ରାନ୍ତିର ଶୁଭେଚ୍ଛା ଶୁଭକାମନା, ହନୁମାନ ଜୟନ୍ତୀର ଶୁଭେଚ୍ଛା ଶୁଭକାମନା। ପ୍ରଭୁ ହନୁମାନଜୀ, ପ୍ରଭୁ ବଜରଙ୍ଗୀ ସେମିତି ସମସ୍ତଙ୍କୁ ଭଲରେ ରଖନ୍ତୁ, ପ୍ରଭୁ ଭୋଳାନାଥ ଭଲରେ ରଖନ୍ତୁ, ମା ସେମିତି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। କିନ୍ତୁ ଆମ ମାଳ ଧରିକି ଯିବା ପ୍ରଭୁଙ୍କୁ ପୂଜା କରିବା ପାଇଁ କି। ଚାଲନ୍ତୁ। ଦୀପ ତ ଜଳୁଛି ପ୍ରଭୁଙ୍କ ପାଖରେ, ମାଆଙ୍କ ପାଖରେ। ଦେଖନ୍ତୁ, ଦୀପ ଟିକେ ଜଳୁଛି, ଘିଅ ସରିଯାଇଛି ଅଲରେଡ଼ି, ଟିକେ ଟିକେ ଜଳୁଛି ଯାହା। ତ ଚାଲନ୍ତୁ, ଆମେ ଏବେ ଯିବା, ପୂଜା କାମ ଷ୍ଟାର୍ଟ କରିଦେବା। ସବୁ ଯୋଗାଡ଼ ଯୋଗାଡ଼ି ହେଉଛି ପଣା ପାଇଁ, ଗୁଡ଼ ପଣା। ଆଜି ତ ପଣା ସେତିକି କାଟା ହେବ, ପଣା ହେବ। ଉପରେ ଜଳା ହେଉଛି। ତ ଚାଲନ୍ତୁ, ଏବେ ଟିକେ ପକାଇଦେବା ଏବେ ଚନ୍ଦନ, କର୍ପୂର, ତୁଳସୀ ପତ୍ର।
ହେଲା ଗାଡ଼ି ପାଇଁ, ହେଲା ଗାଡ଼ି ପାଇଁ ରେଡ଼ି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହାପି ପଣା ସଂକ୍ରାନ୍ତିର ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ପ୍ରଭୁଙ୍କର, ପ୍ରଭୁ ବଜରଙ୍ଗବାଲୀଙ୍କର ଜନ୍ମଦିନ, ତ ପ୍ରଭୁ ହନୁମାନ ଜୟନ୍ତୀଙ୍କର ଶୁଭେଚ୍ଛା ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମେ ପଣା ବନାଉଛୁ, ଆପଣମାନେ ଟିକେ ଟିକେ ପଣା ଭୋଗ ଖାଇବେ ଆଉ ଟିକେ ଆମକୁ ଟିକେ ସପୋର୍ଟ କରିବେ, ଭଲ ପାଇବା ଦେବେ। ତ ଚାଲନ୍ତୁ, ଆମେ ଏବେ ଏମିତି ପଣା ବନେଇ ଦେଉଛୁ। ସମସ୍ତଙ୍କୁ ପଣା ସଂକ୍ରାନ୍ତିର ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ହନୁମାନ ଜୟନ୍ତୀର ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ବଜରଙ୍ଗବାଲି ସମସ୍ତଙ୍କୁ ଭଲରେ ରଖନ୍ତୁ, ଭୋଳାନାଥ ଭଲରେ ରଖନ୍ତୁ, ମା ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁବେଳେ ସବୁ ବିପଦରୁ ଉଦ୍ଧାର କରନ୍ତୁ। ଆଉ ଚାଲନ୍ତୁ ଟିକେ ପଣା ପୂଜା କରିଦେବା। ଆଜିର ପଣା ସଂକ୍ରାନ୍ତିରେ ପଣା ତ ଫେମସ୍। ପଣା ପୂଜା କରିଦେବା ମା ତୁଳସୀ ବୃନ୍ଦାବତୀଙ୍କ ଠାରେ ଆଉ ପ୍ରଭୁଙ୍କ ଠାରେ ଟିକେ, ମାଙ୍କ ଠାରେ ଟିକେ ପୂଜା କରିଦେବା। ଆମର ହେଇଯାଇଛି ପଣା ଏବେ। ତ ପ୍ରଭୁ କେମିତି, ହେ ବଜରଙ୍ଗୀ ବାଲି, ସବୁବେଳେ ସଙ୍କଟରୁ ଦୂର କର। ତୁମର ହାପି ଜନ୍ମଦିନରେ, ହାପି ବର୍ଥଡେରେ, ହାପି ଶୁଭ ଜନ୍ମଦିନ ପ୍ରଭୁ ଭୋଳାନାଥ। ହେ ସବୁ ସଙ୍କଟରୁ ଦୂର କର, ହେ ପ୍ରଭୁ, ରକ୍ଷା କର। ମଙ୍ଗଳାମୟୀ ମଙ୍ଗଳମା। ହଁ, ମା ତୁଳସୀଙ୍କ ପାଖରେ ପଣା ରେଡ଼ି ହେଇଯାଇଛି ନେବା ପାଇଁ। ଶୁଭ ଦିନ ଅବସରରେ ପ୍ରଭୁ ଶୁଭକାମନା। ସମସ୍ତଙ୍କୁ ଭଲରେ ରଖ, ଘଣ୍ଟ ଘୋଡ଼େଇକି ରକ୍ଷା କର ହେ ପ୍ରଭୁ, ସବୁବେଳେ ସବୁ ବିପଦରୁ ଉଦ୍ଧାର କରୁଥାଅ। ଏବେ ମୋର ପୂଜା କାମ। ଉଠା ତ। ହେ ମା, ରକ୍ଷା କର। କାଇଁ ମୋ ଗୁଲୁଟା? କାଇଁ, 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 କାଇଁ ମୋ ଗୁଲୁଟା କାଇଁ? ହେ ପ୍ରଭୁ। ଆଗକୁ ପଳେଇ, ଆଗକୁ ପଳେଇଆ ଗୁଲୁ ମା, ଘରକୁ ବାହାରି। ଗୁଲୁ ବାବା ଭାତ ବାଢ଼ି ଦେଲେଣି ଖାଇବା ପାଇଁ। ଜୟ ହନୁମାନ ଜ୍ଞାନ ସାଗର ଜୟ କପୀଶ ଲୋକ ଉଜାଗର ରାମ ଦୂତ ଅତୁଳିତ ବଳ ଧାମ ଅଞ୍ଜନୀ ପୁତ୍ର ପବନ ସୁତ ନାମ ମହାବୀର ବିକ୍ରମ ବଜରଙ୍ଗୀ କୁମତି ନିବାର ସୁମତି କି ସଂଗୀ କଞ୍ଚନ ବରନ ବିରାଜ ବେଶ କାନନ କୁଣ୍ଡଳ କୁଞ୍ଜିତ କେଶ ହାତ ଧ୍ୱଜା ବିରାଜ କାନି ସଂକଟ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ ବିଦ୍ୟା ଗୁଣ ରାମ ଖୋଜ କରିବେ ପ୍ରଭୁ ଚରିତ୍ର ସୁନବେ ରସିଆ ରାମ ଲକ୍ଷ୍ମଣ ସିୟା। ମାନେ ମୋର ଏବେ ପୂଜା କାମ ସରିଯାଇଛି। ଆପଣମାନେ ପୁରା ଭିଡ଼ିଓକୁ ଦେଖୁଛନ୍ତି, ଦେଖୁଥାନ୍ତୁ ବି, ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ କମେଣ୍ଟରେ ଆପଣମାନେ ତ ଆଜି ତ ଜାଣିଛନ୍ତି ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ପ୍ରଭୁ ଭୋଳାନାଥଙ୍କୁ କମେଣ୍ଟ କରନ୍ତୁ କି ମଙ୍ଗଳା ମାଆଙ୍କୁ କମେଣ୍ଟ କରନ୍ତୁ କି ଜୟ ବଜରଙ୍ଗବାଲି ଲେଖନ୍ତୁ, ଯାହା ବି କିଛି, ସବୁ ତ ଦେବାଦେବୀ ଗୋଟେ ନା, ତ ଯାହା ନା ବି କମେଣ୍ଟ ଟିକେ କରିଦିଅନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ, ଲାଇକ୍ ଟିକେ, ଟିକେ ସବସ୍କ୍ରାଇବ୍ ଟିକେ କରିକି ଆମ ଭିଡ଼ିଓକୁ ଟିକେ ଆଗକୁ ନେଇଯାଆନ୍ତୁ। Thank you so much. ମାଲୋ, ସବୁବେଳେ ଆମକୁ ଘଣ୍ଟ ଘୋଡ଼େଇ ରକ୍ଷା କରିଥାଏ ହେ ପ୍ରଭୁ ବଜରଙ୍ଗବାଲି। ତୁମ ଜନ୍ମଦିନ ଅବସରରେ ତୁମକୁ ବହୁତ ବହୁତ କୋଟି କୋଟି ପ୍ରଣାମ। ତୁମେ ସବୁ ସଙ୍କଟରୁ ଆମକୁ ରକ୍ଷା କରୁଥାଅ, ସବୁବେଳେ ସବୁ ବିପଦରୁ ଉଦ୍ଧାର କରୁଥାଉ। ପ୍ରଭୁ ଭୋଳାନାଥ, ନାଗେଶ୍ୱର, ନାଗଦେବ ହେ, ଆମ ଦୁଃଖ ଦୂର କର। ହେ ଦେବାଦେବୀଗଣ, ଆମ ଦୁଃଖ ଦୂର କର, ଆମକୁ ରକ୍ଷା କରୁଥାଅ, ସବୁବେଳେ ଭଲ ରାସ୍ତାରେ ନେଉଥାଅ, ସତ୍ପଥରେ ନିଅ, ନ୍ୟାୟ ପଥରେ ନିଅ, ଆମକୁ ସବୁ ସଙ୍କଟରୁ ସବୁବେଳେ ରକ୍ଷା କର।
ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ଦେବ ନମଃ ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ଶିବ ନମଃ ଶିବାୟ।
ହେ ପ୍ରଭୁ ବଜରଙ୍ଗବାଲି, ଜନ୍ମଦିନର ଶୁଭେଚ୍ଛା ଶୁଭକାମନା। ପ୍ରଭୁ ଆପଣଙ୍କୁ ଭଲରେ ରଖନ୍ତୁ ଆମକୁ। ମଙ୍ଗଳମୟୀ ମା, ପଣା ଦିବସର ଶୁଭକାମନା, ପଣା ସଂକ୍ରାନ୍ତିର ଶୁଭକାମନା, ଓଡ଼ିଆ ନବବର୍ଷର ଶୁଭକାମନା ସମସ୍ତଙ୍କୁ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଚାଲନ୍ତୁ ପଣା ଟିକେ ପିଇ ଦିଅନ୍ତୁ ରେ। କାଇଁ ପଣା ସଂକ୍ରାନ୍ତିର ଶୁଭେଚ୍ଛା। କାମ ତ ସରିଲା। ଗୁଲୁ ବାବା ବି ଜଲ୍ଦି ଗଲେଣି ହେରି, କାହିଁକିନା ଯାହା ବି ହେଲେ ଟିକେ ତରତରରେ ପୂଜା ହେଇଗଲା, କାହିଁକିନା ଗାଡ଼ି ତ ଧରିକି ଗଲେ ଆମ ପେଟ ଚଳିବ। ତ ଟିକେ ଜଲ୍ଦି ଜଲ୍ଦି ପୂଜା ହେଇଗଲା, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଠାକୁରଙ୍କ ପୂଜା ଦେଖିଲା ପରେ ସମସ୍ତଙ୍କର ମନକୁ ଶାନ୍ତି ଲାଗିବ। ତ ସେମିତି ଆମର ଟିକେ ପୂଜା ବିଧି ଏମିତି ଥିଲା। ଆପଣମାନଙ୍କର ପୂଜା ପଣା ସଂକ୍ରାନ୍ତି କେମିତି ଗଲା, ତ ନିହାତି ଆପଣମାନେ ଭିଡ଼ିଓ ଅପଲୋଡ଼ କରନ୍ତୁ ଆଉ ଟିକେ କମେଣ୍ଟ କରନ୍ତୁ। ଆମେ ବି ଯାଇକି ଟିକେ ସପୋର୍ଟ କରିବୁ, ଟିକେ ଭିଡ଼ିଓକୁ ଦେଖିବୁ, ମାଆଙ୍କୁ ଟିକେ ଆଶୀର୍ବାଦ ମାଗିବୁ ବାସ୍। ପ୍ରଭୁ ଭୋଳାନାଥଙ୍କୁ, ପ୍ରଭୁ ବଜରଙ୍ଗବାଲିକୁ ଟିକେ ଆଶୀର୍ବାଦ ମାଗିବୁ, ମଙ୍ଗଳମୟୀ ମାଆଙ୍କୁ ଟିକେ ଆଶୀର୍ବାଦ ମାଗିବୁ, ଯେମିତି ଆମକୁ ସବୁବେଳେ ଭଲରେ ରଖିବେ। ତ ଚାଲନ୍ତୁ ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓ ଆପଣମାନେ ନିହାତି କମେଣ୍ଟ କରିବେ ଆଉ ଟିକେ ଟିକେ ପଣା ପିଇଦେବେ, କାହିଁକିନା ଆପଣମାନଙ୍କ ପାଇଁ ବି ପଣା ବନା ହେଇଛି ଅଲରେଡ଼ି। ଆପଣମାନେ ବି ଟିକେ ମାନେ ଏବେ ମୋ ଗୁଲୁ ଶୋଇ ପଡ଼ିଲା। ମୁଁ ଏବେ ଯିବି ଟିକେ ପଖାଳ। ମେରୁ ତ ଆପଣମାନେ କିଏ କିଏ କରୁଥିବେ, କିନ୍ତୁ ମୁଁ ମେରୁ କରୁନି।
ଯାହା ପୂଜା ବିଧି ତ ସବୁ ସରିଲାଣି। ସଂକ୍ରାନ୍ତି ମୁଁ ତ କରୁନି, ଆପଣମାନେ କିଏ କିଏ କରୁଥିବେ ସଂକ୍ରାନ୍ତି। ତ ମୁଁ ତ ମଙ୍ଗଳବାର କରୁଛି, ମାନେ ମଙ୍ଗଳବାର ଦିନ ପୂଜା, ମୋର ଉପବାସ। ଆଉ ତାହେଲେ ଆଜି ଟିକେ ଭାତ ଖାଇଦେବା। ଗୁଲୁ ପାଇଁ ଟିକେ ଅରୁଆ ହେଇଯାଇଛି, ଆଉ ଆମ ପାଇଁ ଟିକେ ପଖାଳ ଭାତ ତ ଅଛି। କ'ଣ କରିବା, ପଖାଳ ଭାତ ବହୁତ ଗୁଡ଼ିଏ ଅଛି। ଗୁଲୁ ବାବା ଖାଇକି ଯାଇଛନ୍ତି, ମୁଁ ଟିକେ ଖାଇଦେବି। ତାପରେ ଜାଣିଛନ୍ତି ମେଡ଼ିସିନ ଖାଇବାର ଅଛି ମୋତେ, ତ ଖାଇବାକୁ ପଡ଼ିବ, ମେଡ଼ିସିନ ଖାଇବାକୁ ପଡ଼ିବ। ମୋ ଗୁଲୁ ଦେଖନ୍ତୁ ଶୋଇଛି। ତ ଗୋଟେ ହେଲା, ମୋ ଗୁଲୁ ଟିକେ ଶୋଇଲା। ତ ଚାଲ, ମୁଁ ଟିକେ ଖାଇବି, ତାପରେ ମେଡ଼ିସିନ ଖାଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ ଟିକେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଟିକେ ପଖାଳ ଭାତ, ଟିକେ ଆଳୁ ଭଜା, ଟିକେ ଟମାଟୋ ଭଜା। ଏବେ ମୋ ଗୁଲୁ ଶୋଇଛି, 1:30 ହେଲାଣି, ତ ମୁଁ ଟିକେ ଖାଇଦେଉଛି। ଆପଣମାନେ ଟିକେ ଆସନ୍ତୁ, ଖାଇଦିଅନ୍ତୁ। ଟମାଟୋ ଭଜା ହେଇଗଲା, ଆଉ କିଛି ଦରକାର ନାହିଁ। ତାପରେ ପଖାଳ, ଖରାଦିନ ତ ପଖାଳ ଜାଣିଛନ୍ତି, ଆଉ କ'ଣ କରିବା। ପଖାଳ ଭାତ ଟିକେ ବଳିଯାଇଛି, ପଖାଳ ଭାତ ଅଛି। ଆଉ ପଖାଳ ଭାତ ତ ମୋର ପ୍ରିୟ ଜିନିଷ, ସତ କଥା ହେଲା। ତ 1:30 ହେଲାଣି, ମୋତେ ଭୋକ ବି ହେଉନି, ତ ମେଡ଼ିସିନ ଖାଇବାକୁ ପଡ଼ିବ, କିନ୍ତୁ ଭାତ ଖାଇବାକୁ ପଡ଼ିବ, ତାପରେ ମେଡ଼ିସିନ ଖାଇବି। ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ସଜ ହେଇଯାଇଛି। କେମିତି ଲାଗୁଛି ଆପଣମାନଙ୍କୁ? ନବବର୍ଷରେ ଟିକେ ନୂଆ ସଜ ହେଇଯାଇଛି, ଆଉ ଟିକେ ନୂଆ ଲୁଗାଟି ବି ପିନ୍ଧି ଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି? ବହୁତ ଭଲ ଲାଗୁଥିବ ନା? ମୁଁ ତ ଅସୁନ୍ଦରଟି, ଏମିତି ସୁନ୍ଦର ଲାଗୁନଥିବି, କିନ୍ତୁ ଯାହା ବି ହଉ ହୃଦୟଟା ସୁନ୍ଦର ହେବା ଦରକାର କି ନାହିଁ? ତ ଚାଲନ୍ତୁ, ସର୍ଟ ବ୍ଲଗ୍ଟି ବନେଇବା ପାଇଁ ମୁଁ ଟିକେ ଏମିତି ଟିକେ ସଜ ହେଇଯାଇଛି। ଆପଣମାନେ ପ୍ଲିଜ୍ ଟିକେ ଭିଡ଼ିଓକୁ ଦେଖିବେ, ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦେବେ ଟିକେ ମୋ ଛୁଆକୁ। ମାନେ ମୋ ଛୁଆ ପାଇଁ ହିଁ ତ ମୁଁ ସବୁ କଷ୍ଟ, ମାନେ ସବୁ ବ୍ଲଗ୍ ବନାଉଛି, ଯାହା ବି କଷ୍ଟ କରୁଛି, ଯାହା ବି ଟିକେ ସବୁ ମୋ ଗୁଲୁ ପାଇଁ। ତ ମୋ ପୁଅ ଶୋଇଛି, ମୋ ଗୁଲୁ ଶୋଇଛି। ମୋ ଗୁଲୁ ପାଖରେ ବସିକି ମୁଁ ଟିକେ ବ୍ଲଗ୍ ବନେଇ ଦେଉଛି, ସର୍ଟ ବ୍ଲଗ୍। ଆପଣମାନେ ନିହାତି ବ୍ଲଗ୍କୁ ଦେଖିବେ ଆଉ ଟିକେ ସବସ୍କ୍ରାଇବ୍, ଲାଇକ୍ ଚ୍ୟାନେଲକୁ ଟିକେ କରିଦେବେ। କରିବେ କି? କରିଦେବେ ତ? Thank you so much. Blog ତ ଟିକେ ବନେଇ ଦେଇଛି ଏବେ, ଆପଣମାନେ ନିହାତି ଦେଖିବେ, ସର୍ଟ ବ୍ଲଗ୍ ଅପଲୋଡ଼ ହେବ। ଆଉ ମୋ ଗୁଲୁ ଦେଖନ୍ତୁ ରାଗିକି ଶୋଇଛି ଆସିକି, ସେ ଉଠିଗଲାଣି, ଉଠିକି ମୋତେ ଫୋନ୍ ମାଗୁଛି। ତ ଏବେ ତ ହେଇଗଲାଣି ଟାଇମ୍, ଉଠିଗଲାଣି, ଏବେ 4ଟା ହେଇଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁ ଟିକେ ଫୋନ୍ ଦେଇଦେବା, ତାକୁ ଟିକେ ଭାତ ଖୁଆଇଦେବା। ସିଏ ହେଲେ ଉଠିଗଲାଣି, ମୁଁ ଟିକେ ବ୍ଲଗ୍ ବନାଉଥିଲି। ତ ଆଜି ଟିକେ ଗୁଲୁ ଶୋଇଲା, ଟିକେ ଶୋଇଲା ବୋଲି ଟିକେ ବ୍ଲଗ୍ ବନେଇଛି। ଆପଣମାନେ ନିହାତି ବ୍ଲଗ୍କୁ ଦେଖିବେ, ଟିକେ ସପୋର୍ଟ କରିବେ, ଟିକେ ଭଲ ପାଇବା ଦେବେ। ଯାଇଛି ଆଉ ମୋର ସନ୍ଧ୍ୟା ଦିଆ ବି ସରିଯାଇଛି, ଆଉ ଆଳତି କରା ବି ସରିଯାଇଛି। ଆଳତିକୁ ଦେଖନ୍ତୁ, ଦର୍ଶନ କରନ୍ତୁ। ସେମିତି ମା ସବୁବେଳେ ଘଣ୍ଟ ଭଳି ରକ୍ଷା କରିବେ, ସାହା ହେବେ। ସବୁ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ପ୍ରଭୁଙ୍କର ଆଶୀର୍ବାଦ ସେମିତି ରହିଥାଉ। ପ୍ରଭୁ ଭୋଳାନାଥଙ୍କର, ପ୍ରଭୁ ହନୁମାନ ଜୟନ୍ତୀରେ ଆପଣମାନଙ୍କୁ ପୁଣି ଥରେ ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ ଆଉ ପୁଣି ସନ୍ଧ୍ୟା ଆଳତିକୁ ଦର୍ଶନ କରନ୍ତୁ, ପୁରା ମନସ୍କାମନା ପୂରଣ କରନ୍ତୁ। ଯେହେତୁ ଆଜି ପ୍ରଭୁଙ୍କର ଜନ୍ମଦିନ, ଜନ୍ମ ଅବସରରେ ପ୍ରଭୁଙ୍କୁ ଖାଲି କୋଟି କୋଟି ପ୍ରଣାମ। ସେ ଆମ ସଙ୍କଟକୁ ଦୂର କରନ୍ତୁ, ସବୁ ରିଷ୍ଟ ଖଣ୍ଡନ କରନ୍ତୁ, ସବୁବେଳେ ସହାୟ ହୁଅନ୍ତୁ, ସବୁ ଦୁଃଖ ହରଣ କରନ୍ତୁ, ଆମକୁ ଭଲରେ ରଖନ୍ତୁ, ସତ୍ପଥରେ ନିଅନ୍ତୁ, ଧର୍ମରେ ନିଅନ୍ତୁ, ସବୁବେଳେ ରକ୍ଷା କରନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ ପ୍ରଭୁ ବଜରଙ୍ଗବଲି, ଆମ ଦୁଃଖ ଦୂର କର, ଆମ ପୂଜାରେ ସନ୍ତୁଷ୍ଟ ହୁଅ। ଚାଲନ୍ତୁ ସାଙ୍ଗମାନେ, ଏବେ ମୋ ଗୁଲୁ ସେଇଠି ଯାଇକି ବସିଛି, କେମିତି କ'ଣ କରୁଛି। ଆଳତି ଲଗେଇକି ପୂଜା କାମ କରିକି ମୋ ଗୁଲୁ ବି ମୁଣ୍ଡିଆ ମାରିଦେଇଛି। ଆପଣମାନଙ୍କର ଭଲ ପାଇବା ଥାଉ, ମୋ ଗୁଲୁ ବି ଆଶୀର୍ବାଦ କରନ୍ତୁ। ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, କ'ଣ କ'ଣ ସକାଳୁ କେମିତି ପୂଜା ହେଇଛି। ଆଉ ଯଦି ବି କିଛି ଭୁଲ ଭାଲ ଥିବ କ୍ଷମା କରିବେ। ପ୍ରଭୁଙ୍କୁ ବି ମୁଁ କ୍ଷମା ମାଗି ଦେଉଛି, କାହିଁକିନା ଆମେ ତ ଅଜ୍ଞାନୀ, ଯାହା ଟିକେ ଜାଣୁଛୁ ସେତିକି ପୂଜା କରୁଛୁ। ସମସ୍ତଙ୍କ ପୂଜାରେ ଭଗବାନ ଥାଆନ୍ତି, ଭଗବାନ ଡାକ ନିଶ୍ଚୟ ଶୁଣିବେ। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା। ଭାବୁଛି ଟିକେ ମନ୍ଦିରକୁ ଯିବା ପାଇଁ, ହନୁମାନ ମନ୍ଦିରକୁ ଟିକେ ଯିବା ପାଇଁ, କିନ୍ତୁ ଗୁଲୁ ବାବା ଯଦି ଟାଇମ୍ ହେବ ଆସିବେ, ଯଦି ଟିକେ ଯାଇକି ମୁଣ୍ଡିଆ ମାରିକି ପ୍ରଭୁଙ୍କୁ ଆସିବୁ, ନହେଲେ ତ ନାଇଁ। ଘରେ ତ ପୂଜା କରିଦେଇଛି, ପ୍ରଭୁ ତ ସବୁ ଜାଗାରେ ଥାଆନ୍ତି, ସବୁ ଜାଗାରେ ପୂଜା ଡାକ ଶୁଣିବେ। ଚାଲନ୍ତୁ ସାଙ୍ଗମାନେ ଦେଖିବା। ବଜରଙ୍ଗବାଲି କି ମହାବୀର ହନୁମାନ। ମୋ ଗୁଲୁ ଟିକେ ବଜରଙ୍ଗବାଲି ଖାଲି ହଟିଲା, ଆଉ ବଜରଙ୍ଗବାଲି ବାନା ମାରିକି ପିଲା କେମିତି ବଇଛି। କହିଲା ମାମା ବଜରଙ୍ଗ ଦେ, ବଜରଙ୍ଗ ଦେ। ବଜରଙ୍ଗ ନ ଦେଲାରୁ ଗାଡ଼ିରେ ସିଆଡ଼େ ଫୋପାଡ଼ି ଟିକେ ବହି। ଆରେ ରଖୁଛୁ ନା, ବହି ନେଇକି ସବୁ ଫୋପାଡ଼ି ଦଉଛି। ଚଲା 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 ଚଲା। ବଜରଙ୍ଗବାଲି ଲଗେଇକି ମୋ ପିଲା ଗାଡ଼ି ଚଲାଉଛି। ଟିକେ ଦେଖନ୍ତୁ, ମୋ ଗୁଲୁ ଟିକେ ଆଶୀର୍ବାଦ କରନ୍ତୁ। ଆଜି ପାଣିରେ ନାଗିଛି ଯେ ପାଣିରେ ନାଗିଛି ସକାଳୁ ଯେ ସନ୍ଧ୍ୟା ପର୍ଯ୍ୟନ୍ତ। ଚଲେଇ ଯାଉନ ରେ, ଚଲେଇ ମାରିକା। ବଜରଙ୍ଗବାଲି କି, ମହାବୀର ହନୁମାନ କି, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। ରାଖୁଛନ୍ତି ଜୟ ଶ୍ରୀ ରାମ। ମାନେ 10ଟା 10 ହେଲା। ମୋ ଗୁଲୁ ଏବେ ଶୋଇଲା। ଦେଖନ୍ତୁ, ଗୁଲୁ ବାବା ଆସିନାହାନ୍ତି, କାହିଁକିନା ଜାଣିଛନ୍ତି ପୋଲିସ ଗାଡ଼ି ଚାବି ନେଇଯାଇଥିଲେ, ମାନେ ପାସେଞ୍ଜର ଓହ୍ଲେଇଲା ଆସିକି କାହିଁକି ଏଠି ରଖିଲୁ ଗାଡ଼ି, ଗହଳି ହେଲା ବୋଲି ସେଥିପାଇଁ ଚାବି ନେଇଯାଇଥିଲେ। ଜାଣିଛନ୍ତି, ପହରଦିନ ଠାରୁ ବ୍ଲଗ୍ରେ କହିଥିଲି ମଧ୍ୟ। ତ ମାଆଙ୍କୁ ଡାକିଥିଲି, ମାଆଙ୍କୁ କୋଟି ପ୍ରଣାମ, କେମିତି ଚାବିଟା ଦେଇଦିଅନ୍ତୁ। 500 ଟଙ୍କା ଫାଇନ୍ କହିଲେ, 500 ଟଙ୍କା 1000 ଟଙ୍କା ଏମିତି ଫାଇନ୍ ମାଗିଲେ ଆମେ କେଉଁଠୁ ଆଣିକି ଦେବୁ? ଆପଣମାନେ ତ ଜାଣିଛନ୍ତି, ସବୁବେଳେ ଏମିତି ଯଦି ହଇରାଣ କରିବେ ତାହେଲେ ଆମେ କେଉଁଠୁ ଦେବୁ? ସେଥିପାଇଁ ମା ମଙ୍ଗଳାଙ୍କୁ ଡାକିଥିଲି, ମା କେମିତି ଆମ ଚାବିଟା ଦେଇଦିଅନ୍ତୁ। ଯାହା ହଉ ଭଲ ଲୋକଙ୍କ ପାଖରେ ଆମେ ପହଞ୍ଚିଲୁ, ଯେଉଁ ଭାଇନାଙ୍କ ପାଖରେ, ମାନେ ଯେଉଁ ଭାଇନାଙ୍କୁ ଚିହ୍ନା ଅଛନ୍ତି, ସେ ଭାଇନାଙ୍କ ଥ୍ରୋରୁ ଯାହା ବି ହଉ ମଙ୍ଗଳା ମା ସେମିତି ବଜରଙ୍ଗବାଲି ପ୍ରଭୁ ଭୋଳାନାଥ ଆଜି ସଂକ୍ରାନ୍ତି ପରଦିନରେ ଯାହା ହଉ ଟିକେ ଚାବିଟାକୁ ଦେଇଦେଲେ। ତ ସେଥିପାଇଁ ପ୍ରଥମ କରିକି ମାଆଙ୍କୁ ମୁଣ୍ଡିଆ ମାରିବା କଥା, ତ ସେ ଚାବି ଦେଇଦେଲେ ଆଜି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ରଥମେ ଯାଇକି ମୋ ମାଆଙ୍କୁ ମୁଣ୍ଡିଆ ମାରିବି, କାହିଁକିନା ମୁଁ ମାନସିକ ରଖିଛି। ମୁଁ ଚାବିଟା ଦେଇଦେଲେ ମା, ମୁଁ ଗୋଟେ ନଡ଼ିଆ ବାଡ଼େଇବି, କିନ୍ତୁ ମୋ ଚାବି ଦେଇଦିଅନ୍ତୁ। ତ ଯାହା ହଉ ମା ଡାକ ଶୁଣିଲେ, ମାଆଙ୍କୁ କୋଟି କୋଟି ପ୍ରଣାମ। ସେମିତି ରକ୍ଷା କରୁଥାନ୍ତୁ, ସେମିତି ସାଥ ଦିଅନ୍ତୁ, ସେମିତି ସହାୟ ହୁଅନ୍ତୁ। ଭଗବାନ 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 ହେଇକି ରୂପରେ ଆସନ୍ତି, ମଣିଷ ରୂପରେ ହିଁ ଭଗବାନ ଆସନ୍ତି, ସାହାଯ୍ୟ କରନ୍ତି। ଯାହା ହଉ ଚାବି ଦେଇଦେଲେ, ଆଉ ଯେଉଁ ଭାଇଙ୍କ ପାଇଁ ଦେଇଦେଲେ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଆଣିଦେଲେ ଚାବି। 500 ଟଙ୍କା ମାଗୁଥିଲେ, 500 ଟଙ୍କା ଦେଲେ ହିଁ ଦେଇଥାନ୍ତେ, କିନ୍ତୁ ଯାହା ହଉ ଭାଇ ଗଲେ, ସେ ଭାଇଙ୍କ ଦ୍ୱାରା ଦେଇଦେଲେ ଚାବି। ମାଆଙ୍କୁ ପ୍ରଥମେ ମୁଣ୍ଡିଆ ମାରି ଦେଉଛି, ପ୍ରଭୁଙ୍କୁ ପ୍ରଥମେ ମୁଣ୍ଡିଆ ମାରିବି, ତାପରେ ସେ ଭାଇଙ୍କୁ ବି ଏଇଠି ମୁଁ ପ୍ରଣାମ କରୁଛି କି ଯାହା ହଉ ଧନ୍ୟବାଦ ଭାଇ, ଆପଣଙ୍କ ପାଇଁ ବୋଲି ମୁଁ ଆମ ଚାବି ଦେଲେ। ହେ ପ୍ରଭୁ। ତ ମାଆଙ୍କ ପାଖରେ ମାନସିକ ଥିଲା, ମା ନିହାତି ରକ୍ଷା କରିବେ, ସମସ୍ତଙ୍କର ମନସ୍କାମନା ପୂରଣ କରିବେ। ସେମିତି ମାଆଙ୍କ ଦୈବୀ ଶକ୍ତି ଆଗରେ ସବୁ ଦୈବୀ ଶକ୍ତି ଆଗରେ ସବୁ ଶକ୍ତି ହାର ମାନିଛି, ହାର ମାନିବ। ଆଉ ସେମିତି ସବୁବେଳେ ରକ୍ଷା କରୁଥାନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସାହା ହୁଅନ୍ତୁ। ତୋତେ କୋଟି କୋଟି ପ୍ରଣାମ ମା, ତୁ ସେମିତି ସବୁବେଳେ ସାହା ହୁଏ, ରକ୍ଷା କରୁଥା ମା। ସେମିତି ଆମର ଆମ ଭଳି ନିରୀହମାନଙ୍କୁ ସେମିତି ଭରସା ହେଉଥା, ସେମିତି ସାହା ହେଉଥା, ସେମିତି ଭରସା ଦେଉଥା ମା, ସେମିତି ସାହା ହେଉଥା। ଆମେ ତମ ଭରସାରେ ରହିପାରୁଛୁ, ତମ ଭରସାରେ ତମକୁ ଭରସା କରିପାରୁଛୁ। ତମେ ଅଛ, ଥିବ, ରହିଥିବ ଯୁଗ ଯୁଗ ପାଇଁ। ଦୈବୀ ଶକ୍ତି ଆଗରେ ସବୁ ଶକ୍ତି ହାର ମାନିଛି, ମାନିବ। ତମେ ସେମିତି ସାହା ହେଉଥିବ ପ୍ରଭୁ ହିଁ ଭୋଳାନାଥ।
ହେ ଦେବାଦେବୀଗଣ, ତମକୁ କୋଟି କୋଟି ପ୍ରଣାମ, ତମେ ଆମର ମନସ୍କାମନା ପୂରଣ କରିଥିବାରୁ। ସେମିତି ଆଗକୁ ସବୁ ମନସ୍କାମନା ପୂରଣ କରୁଥାଅ, ରକ୍ଷା କରୁଥାଅ, ସାହା ହେଉଥାଅ। ତମକୁ କୋଟି ପ୍ରଣାମ କରୁଛି। ମଣିଷ ରୂପରେ ମଧ୍ୟ ତୁ ସାହାଯ୍ୟ କଲୁ। ଯଦି କିଛି ଭୁଲ ଥିବ କ୍ଷମା କରିବ, ସାହା ହେଉଥିବ ପ୍ରଭୁ ହେ। ମଙ୍ଗଳା ମା, ସବୁବେଳେ ସେମିତି ସାହା ହେଉଥିବ, ରକ୍ଷା କରୁଥିବୁ, ସବୁ ବିପଦରୁ ଉଦ୍ଧାର କରୁଥିବୁ ମା ଭୋଳାନାଥ। ଥରେ କୁହନ୍ତିନି, ଭଲ ଲୋକଙ୍କୁ ଭଲ ଲୋକ ନିଶ୍ଚୟ ଆସିବ, ସାହାଯ୍ୟ କରିବ। ଯଦି ଆପଣ ସାହାଯ୍ୟ କାହାକୁ କରିଥିବେ, ଆପଣଙ୍କୁ ନିଶ୍ଚୟ ନିଶ୍ଚିନ୍ତ ଭଗବାନ କେଉଁ ରୂପରେ ବି ସାହାଯ୍ୟ କରିବେ, ଆଉ ତାହା ପ୍ରମାଣିତ ହେଲା। ତ ସାଙ୍ଗମାନେ, ଏଇ ଚାବି ପାଇଁ ଏତେ ନାଟ। ତ ଏବେ ଗୁଲୁ ବାବା ଆସିଲେ, 11ଟା ପରେ ହେଲାଣି। ଆସିକି ଏବେ ଭାତ ବାଢ଼ା ହେଇଛି। ଆସନ୍ତୁ, ଆପଣମାନେ ବି ଟିକେ ଖାଇଦେବେ। ତାପରେ ପୁଣି ଆଜି ବହୁତ ବହୁତ ସୁନ୍ଦର ଖାଇବା ଆସିଛି, ମାନେ ପ୍ରସାଦ, ମହାପ୍ରସାଦ। ତ ଆପଣମାନେ ବି ଆସନ୍ତୁ, ଟିକେ ଖାଇଦେବେ। ତାପରେ ସମସ୍ତଙ୍କୁ ଏଇଠି ବ୍ଲଗ୍ ଏଣ୍ଡ କରିଦେବା। ତାପରେ 11ଟା ପରେ ହେଲାଣି, ଖାଇକି ମେଡ଼ିସିନ ଖାଇବାର ଅଛି। ତାପରେ ଭିଡ଼ିଓ ଏଡ଼ିଟିଂ ହେବ, ତାପରେ ସକାଳୁ ଅପଲୋଡ଼ ହେବ। ଆପଣମାନେ ଟିକେ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ଏଇ ଚାବି ହିଁ, ଗାଡ଼ି ଚାବି ନେଇଯାଇଥିଲେ ପୋଲିସ। ତ ମା ମଙ୍ଗଳା, କୋଟି କୋଟି ପ୍ରଣାମ। ମାନସିକ କରିଥିଲି, କିନ୍ତୁ ଯାହା ହଉ ଦେଇଦେଲେ। ତ ନଡ଼ିଆ ବାଡ଼ା ହେବ ମାଆଙ୍କ ପାଖରେ। ଆଉ ପ୍ରଭୁଙ୍କୁ ବି କୋଟି କୋଟି ପ୍ରଣାମ। ଦେବାଦେବୀ ଅଛନ୍ତି ବୋଲି ବିଶ୍ୱାସ ଭରସା ସେମିତି ରଖୁଥାନ୍ତୁ। ଆଉ ଆମର ତ ଭରସା ଅଛି, ଆପଣମାନେ ବି ଭରସା ରଖନ୍ତୁ, ଦେବାଦେବୀ ଅଛନ୍ତି, ସେମିତି ସେମିତି ରକ୍ଷା କରନ୍ତୁ। ଆଉ ପ୍ରସାଦ ଖାଇକି ଯାଆନ୍ତୁ ଆପଣମାନେ। Thank you so much ସମସ୍ତଙ୍କୁ ପୁରା ଭିଡ଼ିଓକୁ ଦେଖିଥିବାରୁ। ଏଇ ଭିଡ଼ିଓ ପୁରାକୁ ଦେଖିବେ, ଲାଇକ୍ କରିବେ, ନିହାତି ସେୟାର କରିବେ, ସବସ୍କ୍ରାଇବ୍ କରିକି ଟିକେ ଆଗକୁ ନେବେ। ରହିଲି, ଜୟ ଜଗନ୍ନାଥ, good night all of you.
ଖଟା, ବର୍ଫି, ତାପରେ ଆଳୁ ଭଜା, ଟମାଟୋ ଲୁଣ ମଚ, ତାପରେ ହେଲା ଅନ୍ନ ପଖାଳ, ଅନ୍ନ ଡାଲମା। ତ ଆସନ୍ତୁ, ଟିକେ ଟିକେ ଖାଇଦେବେ। ଯାହା ହଉ, ଭଲ ଖାଇବା। 11ଟା ଦିନ ରହିଲୁ, ମା ଚାବି ତ ଦେଲେ ଦେଲେ ପୋଲିସ ବାଲା, କିନ୍ତୁ ତା ଭିତରେ ଖାଇବାଟା ବି ବହୁତ ବଢ଼ିଆ ହେଲା। ଧନ୍ୟବାଦ ମା ମଙ୍ଗଳା। ସେମିତି ସାହା ହେଉଥାଅ, ସେମିତି ଟିକେ ଖାଇବାକୁ, ପିନ୍ଧିବାକୁ, ରହିବାକୁ, ଟିକେ ସବୁ କାମ ଆମତି ସଫଳ କରିକି ନିରୋଗ ରଖୁଥାଉ। ଆମ ଭଳି ଦୁଃଖୀମାନଙ୍କର ଦୁଃଖ ବୁଝୁଥାଉ, ସୁଖରେ ଦୁଃଖରେ ସାହା ହେଉଥାଉ। ଚାଲନ୍ତୁ, ଟିକେ ଖାଇଦିଅନ୍ତୁ ବର୍ଫି।